ଆମେ ବନାଇବା ନୂଆ ପ୍ରକାର ଆଳୁ ଚୋଖା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର। ଆସନ୍ତୁ ଦେଖିବା ଆଳୁ ଚୋଖାର ରେସିପି ନୂଆ ପ୍ରୋସେସ୍ରେ। ତ ଆମେ ସୋରିଷ ତେଲ ଢାଳିଛୁ। ତେଲଟି ଆମର ଗରମ ହେଇଯାଇଛି। ତାପରେ ଗୋଟା ଜିରା, ତାପରେ ପିଆଜ, ପିଆଜ ଆମର ନାଲି ହେଇଯାଇଛି। ତାପରେ ଆମେ ନେବା, ଦେଖନ୍ତୁ, ଅଦା ରସୁଣର ପେଷ୍ଟ। ତାପରେ ଆମେ ନେଇଛୁ ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏବଂ ହାଲକା ଲୁଣ। ତାପରେ ଆମେ ମିକ୍ସ କରିଦେବା। ଚିକେନ୍ ମସଲା, ଧନିଆ ପାଉଡ଼ର।